ସହ ମଣିଷର ବାହାଘର। ହଁ ଆଜ୍ଞା, ବିଶ୍ୱାସ ନହେଲେ ବି ସତ। ଏଠି ରିଷ୍ଟ ଖଣ୍ଡନ ନାଁରେ ଅଜବ ପରମ୍ପରା। ଦେଖନ୍ତୁ ଏହି ରିପୋର୍ଟକୁ। ସତରେ ଦର୍ଶକ ବନ୍ଧୁ, ଆଜି ବି ଅନେକ ମଣିଷ ମନରେ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସକୁ ବିଶ୍ୱାସର ବସା ବାନ୍ଧି ପରମ୍ପରା ନାଁରେ ଚଳି ଆସିଛି ଅଜବ ପରମ୍ପରା। ତାହା ଉଚ୍ଚଶିକ୍ଷିତ ସଭ୍ୟ ସମାଜ ହେଉ କିମ୍ବା ନିପଟ ମଫସଲ ମଳିମୁଣ୍ଡିଆ ଅଶିକ୍ଷିତ ବ୍ୟକ୍ତି ହୁଅନ୍ତୁ, ଏଠାରେ ବିଶ୍ୱାସରେ କିଛି ଫରକ ପଡ଼େନି। ଏହିପରି ଏକ ଜନଜାତି ସମ୍ପ୍ରଦାୟର ଲୋକମାନଙ୍କର ମଧ୍ୟରେ ବିଶ୍ୱାସ ରହିଛି ଯେ ପିଲାଟିର ଯଦି ପ୍ରଥମେ ଉପର ଦାନ୍ତ ଉଠେ, ତେବେ ସେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଏ। ତାର ରିଷ୍ଟ ଖଣ୍ଡନ ପାଇଁ ସହଜ ଉପାୟ ପିଲାଟିକୁ ଗଛ କିମ୍ବା କୁକୁର ସହିତ ବିବାହ କରାଇଦେଲେ ଏହି ରିଷ୍ଟ ଖଣ୍ଡନ ହୋଇଯାଏ ବୋଲି ବିଶ୍ୱାସ ରହିଛି। ରିଷ୍ଟ ଖଣ୍ଡନ ହୋଇଗଲେ କୁକୁରଟି ରୋଗଗ୍ରସ୍ତ ହେବା ସହିତ ମୃତ୍ୟୁ ମୁଖରେ ପଡ଼ିଲେ ପିଲାଟି ସୁସ୍ଥ ହୋଇଯାଏ ବୋଲି ଏକ ବିଶ୍ୱାସ ରହିଆସିଛି। ଆଜି ସେହିପରି ଦୁଇଟି ଅଜବ ବିବାହ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତ ଅନ୍ତର୍ଗତ ବନ୍ଧସାହି ଗ୍ରାମରେ। ଏହି ଗ୍ରାମର ଦରି ସିଂଙ୍କ ପୁଅ ସହିତ ଏକ ମାଇ କୁକୁର ଏବଂ ସେହି ଗ୍ରାମର ବୁଟୁର ସିଂଙ୍କ ଝିଅ ସହିତ ଏକ ଅଣ୍ଡିରା କୁକୁରର ବାହାଘର ଅନୁଷ୍ଠିତ ହୋଇଯାଇଛି। ଏହି ବାହାଘର ଆଦିବାସୀ ପରମ୍ପରା ରୀତିନୀତି ଅନୁସାରେ କରାଯାଇଛି। ଏହା କିଛି ନୂଆ କଥା ନୁହେଁ। ଏମିତି ବି ସଭ୍ୟ ସମାଜରେ ବିବାହ ବେଳେ ମଙ୍ଗଳ ଦୋଷ ଥିଲେ ପୁଅ କିମ୍ବା ଝିଅର ରିଷ୍ଟ ଖଣ୍ଡନ ପାଇଁ ପ୍ରଥମେ ସାହାଡ଼ା ଗଛ ସହ ବିବାହ କରିବା ପରମ୍ପରା ରହିଆସିଛି ବୋଲି ସ୍ଥାନୀୟ ଲୋକେ ମତ ଦେଇଛନ୍ତି। ତେବେ ଆଜି ପୂର୍ବାହ୍ନରେ ଏହି ଦୁଇଟି ବାହାଘର ଗ୍ରାମରେ ଏହି ସମ୍ପ୍ରଦାୟର ଗ୍ରାମବାସୀମାନେ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଛି। କେବେ ଏହି ମଣିଷ ଅନ୍ଧବିଶ୍ୱାସରୁ ମୁକ୍ତ ହେବ ଦେଖିବାକୁ ବାକି ରହିଲା। Bureau report, Abhay live.
Photo ଖାଇବ।